କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ନିକଟସ୍ଥ ସୁବାଇ ସାପ୍ତାହିକ ହାଟରେ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ଜୋରଦାର କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ସୁବାଇ ଜିପି ପଞ୍ଚାୟତରେ ଚଳିତ ସରକାର ଅମଳରେ କୌଣସି ବିକାଶ ହୋଇପାରିନଥିବା ଶ୍ରୀମତୀ ଅଭିଯୋଗ ଆଣିବା ସହିତ ଚଳିତ ନିର୍ବାଚନରେ ସେ ବିଜୟ ହେଲେ ପାନୀୟ ଜଳ, ରାସ୍ତାଘାଟ ଭଳି ମୌଳିକ ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ନିଜ ପାଇଁ ଭୋଟ ଭିକ୍ଷା କରୁଥିବା ଦେଖାଯାଇଥିଲା।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ ଆଉ କେଉଁଥିରେ ପ୍ରାର୍ଥିନୀ ଅଛନ୍ତି, ତାପରେ ବିକାଶ ଉପରେ କ'ଣ କରିବେ ଆପଣ ଜିତିଲା ପରେ, ଆଉ ଆପଣଙ୍କର କେତେ ସମର୍ଥନ ରହୁଛି?
ମୁଁ ଶ୍ରୀମତୀ ଭାନୁମତୀ ମିଶ୍ର, ସିମିଳିଗୁଡ଼ା ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଠିଆ ହୋଇଛି। ମୁଁ କିଛି ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି, ଲୋକମାନଙ୍କର ଅସୁବିଧାକୁ ଦୂର କରିବାକୁ ଲକ୍ଷ୍ୟ ରଖିଛି। ମୁଁ ନରେନ୍ଦ୍ର ମୋଦିଙ୍କର ଯୋଜନାର ବିକାଶ କେମିତି ଘର ଘର ଯାଇ ପହଞ୍ଚି ପାରିବ, ସେଇଟା ପାଇଁ ଚେଷ୍ଟା କରି ଲାଗୁଛି। ଯାହା ମୋର ପ୍ରଚାରରେ ଯେତିକ ସମୟ ମୁଁ ପ୍ରଚାର ସମୟରେ ବୁଲିଥିଲି, ଲୋକମାନଙ୍କର ଅସୁବିଧା ଦେଖି ସେଇଟା କେମିତି ଦୂର ହେଇପାରିବ, ସେଇଟା ପାଇଁ ମୁଁ ବହୁତ ବିପୁଳ ଭାବରେ ଚେଷ୍ଟା କରୁଛି।
ଲୋକ ସମର୍ଥନ କେମିତି ଅଛି ଆପଣଙ୍କ ପ୍ରତି?
ମୋର ବହୁତ ଲୋକ ସମର୍ଥନ ଅଛନ୍ତି। ମୋତେ ସେତିକି ଭାବରେ ଲୋକମାନଙ୍କର ବିଶ୍ୱାସ ଅଛି ମୋ ଉପରେ ଯେ ମୁଁ କିଛି କରିପାରିବି ବୋଲି। ମୁଁ ଯେଉଁଦିନ ସେମାନଙ୍କର ଅସୁବିଧାକୁ ଦୂର କରିପାରିବି, ସେଦିନ ହିଁ ମୁଁ ସତରେ ଜିତିକି ଆସିଲି ବୋଲି ଜାଣିବି। ମୋର ସେଇ ଲୋକମାନଙ୍କର ଯେଉଁ ପ୍ରକାର ପାଣିର ଅସୁବିଧାରୁ ଧରିକି ଇନ୍ଦିରା ଆବାସ ଘର ପାଇନାହାନ୍ତି, ସେମାନଙ୍କର ସେଇ ଅସୁବିଧା ଯାକ ଯେଉଁଦିନ ଦୂର କରିବି, ସେଦିନ ହିଁ ମୁଁ ଜୟଯୁକ୍ତ ହେଇପାରିବି। ମୋର ଏତିକି ଆଶା ଯେ ମୋର ଲୋକମାନଙ୍କ ଉପରେ ବିଶ୍ୱାସ ଯେ ମୋତେ ସେତିକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ, ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସେ ଚଳିତ ନିର୍ବାଚନରେ ବିଜୟୀ ହେଲେ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରିବା ସହିତ କେନ୍ଦ୍ରର ସମସ୍ତ ଯୋଜନା ବାଟମାରଣା ନ ହୋଇ ଜନସାଧାରଣଙ୍କ ନିକଟରେ ଯେପରି ସହଜରେ ପହଞ୍ଚି ପାରିବ, ସେ ଦିଗରେ କାର୍ଯ୍ୟ କରିବେ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଉଥିବା ଦେଖାଯାଇଥିଲା।
ମ୍ୟାଡ଼ାମ, ଆମ ପରିଚୟ ଦେବେ।
ମୁଁ ହେଉଛି ଶାରଦା ମିଶ୍ର। ମୁଁ ଗୋଟେ ସମାଜ ସେବିକା। ମୁଁ 15 ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାରେ ସମାଜ ସେବା କରୁଛି, କିନ୍ତୁ ମୋର ଜନ୍ମ ମାଟି ଥିଲା କୋରାପୁଟ। ଯେହେତୁ ମୁଁ କୋରାପୁଟର ପିତାଗୁଡ଼ା, ମୁଁ ଦେଖିଲି ଯେ ଏଠି ମୁଁ ସେବା ବହୁତ କଲି ଏବଂ ଲୋକମାନେ ମୋତେ ଛାଡ଼ି ବି ନଥିଲେ। କିନ୍ତୁ ମୁଁ କୋରାପୁଟ ମାଟି କାନ୍ଦୁଛି, ପିତାଗୁଡ଼ା ମାଟି କାନ୍ଦୁଛି, ଲୋକମାନଙ୍କର ଅବସ୍ଥା ଦେଖୁଛି। ଲୋକମାନଙ୍କୁ ଖାଇବାକୁ ବି କେବେ ବି ଇଏ ନଥିଲେ। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଦେଖିଛି ଆମେ ବିସ୍ଥାପିତ ହେଲୁ। କୋରାପୁଟ ପିତାଗୁଡ଼ାର ଅଞ୍ଚଳ ଧରିକି ବହୁତ ଗୁଡ଼ିଏ ଅଞ୍ଚଳ କୋଲାବ ଡ୍ୟାମ୍ରେ ପଳେଇଗଲା। ମୋର ମନେ ଅଛି, ମୋତେ ବୋଧେ 10 ବର୍ଷ ହେଇଥିଲା, ସେତେବେଳେ ଗୋଟେ ଗୋଟେ ମଦ ଗ୍ଲାସ୍ ଦେଇ କଂଗ୍ରେସ ସରକାର ସେ ଜମି ଗୁଡ଼ିକୁ ହଡ଼ପ କରିଦେଇଥିଲା। ସେ ଟିପ ଚିହ୍ନ ମାରିକି ଲୋକମାନେ ମଦ ଗୋଟେ ଗ୍ଲାସ୍ ପାଇଥିଲେ, ବାସ୍, ପଇସା କିଛି ପାଇନଥିଲେ। ତାହାର ଦ୍ୱିତୀୟ ବି ପର୍ଯ୍ୟାୟରେ ବି କିଛି ବି ପଇସା ମିଳିଲା ନାହିଁ। ଲୋକମାନେ କଲେକ୍ଟରକୁ ଯାଇକି କହିଥିଲେ ଏବଂ ସରକାରଙ୍କୁ ବି ଜଣେଇଥିଲେ, କିନ୍ତୁ ତାହାର କିଛି ହେଲା ନାହିଁ। ଯେତେବେଳେ ମୁଁ ଆସିଲି, ମୋତେ କହିଲେ, ମୁଁ କହିଲି କି ଯେମିତି ଗୋଟେ ଲେଡି ମାନେ ସ୍ତ୍ରୀ ଲୋକକୁ ଠିଆ କରିବା, ଯିଏକି ସମାଜ ସେବା କରିପାରୁଥିବ, ଲୋକମାନଙ୍କର ସେବା କରିପାରୁଥିବ। ଇଏ ମୁଁ ଦେଖିଲି ଯେ ଇଏ ଶ୍ରମ କାର୍ଡ଼ କରିପାରୁଛି, ଲୋକମାନଙ୍କର ସେବା କରିପାରୁଛି, ଘରେ ଘରେ ପହଞ୍ଚି ପାରୁଛି, ଆ ପାଖରେ ଦୟା ଅଛି। ମୁଁ ଭାବିଲି ୟାକୁ ଯଦି ଆମେ ଜିଲ୍ଲା ପରିଷଦରେ ପଦ୍ମ ଚିହ୍ନରେ ଠିଆ କରିପାରିବୁ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଉନ୍ନତି କରିପାରିବ ଏବଂ ଗାଁ ଗାଁର ଉନ୍ନତି କଥା ଚିନ୍ତା କରିପାରିବ, ଲୋକମାନଙ୍କର ସେବା କରିପାରିବ ଏବଂ ଲୋକମାନଙ୍କର ଦୁର୍ଦ୍ଦଶାକୁ ଠିକ୍ ଭାବରେ ବୁଝିପାରିବ, ରାସ୍ତାଘାଟର ନିର୍ମାଣ କରିବ। ଆମେ ବର୍ତ୍ତମାନ ଯେଉଁ ଗାଁକୁ ଯାଉଛୁ, ସେ ରାସ୍ତାର ଦେଖୁଛୁ, ଗର୍ଭବତୀ ଏବଂ ରୋଗୀ ଲୋକ କିପରି ସେ ରାସ୍ତାରେ ଆସୁଥିବେ, ସେ କଥା ମୁଁ ଚିନ୍ତା କରୁ, ଆମେମାନେ ଚିନ୍ତା କରୁଛୁ ଯେ ବୋଧେ ବାଟରେ ତାଙ୍କର ମୃତ୍ୟୁବରଣ ନିଶ୍ଚିତ ଭାବରେ ହେଇଯାଉଥିବ। ସେ ରାସ୍ତା ଯେମିତି ହେଇଛି, ସିଧା ଲୋକ ଯଦି ମନେକର ସ୍ୱାସ୍ଥ୍ୟ ଲୋକ ଯିବ, ସିଏ ତ ପୁରା ବାଟରେ ପୁରା ତାର ଅଧ ଅଧ ପ୍ରାଣ ହେଇଯିବ, କିନ୍ତୁ ଗର୍ଭବତୀ ସ୍ତ୍ରୀ ଆଉ ରୋଗିଲା ମଣିଷ କିପରି ସେ ରାସ୍ତାରେ ଆସୁଥିବେ? ସେଇ କଥା ଚିନ୍ତା କରି ଆମେ ଶ୍ରୀମତୀ ଭାନୁମତୀ ମିଶ୍ରଙ୍କୁ ଜିଲ୍ଲା ପରିଷଦ ସିମିଳିଗୁଡ଼ା ଜୋନ୍ର 1 ନମ୍ବରରେ ବିଜେପି ପ୍ରାର୍ଥିନୀ ରୂପେ ଆମେ ଠିଆ କରେଇଲୁ, ଯେହେତୁ କିଛି ଏ ଏରିଆର ବିକଶିତ ହେଇପାରିବ।
ସମର୍ଥନ କେମିତି ରହିଛି ମ୍ୟାଡ଼ାମ?
ବହୁତ ବଢ଼ିଆ ରହିଛି। ଲୋକସାଧାରଣଙ୍କର ସମର୍ଥନ ବହୁତ ବଢ଼ିଆ ରହିଛି। ଶଙ୍ଖ ମାନେ ବିଜେଡି ପାଇଁ ବିତୃଷ୍ଣା ଭାବ ଆସିଲାଣି। 5 ବର୍ଷ ସେମାନେ ଆମକୁ ବି କୋଶ୍ଚିନ୍ କରୁଛନ୍ତି, ଆପଣମାନେ କୁଆଡ଼େ ଆସିଲେ ମ୍ୟାଡ଼ାମ୍? ଆପଣମାନେ ବି ସେମିତି କରିବେନି ତ? 5 ବର୍ଷ ଆପଣଙ୍କୁ ମାଗିବେ ଭୋଟ, ଆସି ସାରିଲା ପରେ 5 ବର୍ଷ ମୁହଁ ଫେରିକି ଅନେଇବେନି। ତାଙ୍କ ମନରେ ଗୋଟେ ପୁରା ଗୋଟେ ଧାରଣା ହେଇଯାଇଛି ଯେ ଯେଉଁମାନେ ବି ଜିତିବେ, ସେମାନେ 5 ବର୍ଷ ପର୍ଯ୍ୟନ୍ତ ଅନେଇବେ ନାହିଁ। ମାନେ 25 ବର୍ଷ ତକ ଗୋଟେ ଶାସନ ହେଇଗଲା, ଗୋଟେ ଯୁଗ ହେଇଗଲା। ଖାଲି ଜିତିବା ବେଳକୁ କି ଇଲେକ୍ସନ ମାଗିଲା ବେଳକୁ ଲୋକ ଶଙ୍ଖ ଚିହ୍ନ ଆସୁଛି କି ଅଲଗା ସରକାର ଆସୁଛନ୍ତି, ମାଗୁଛନ୍ତି, ଦେଲା ପରେ, ଜିତିଲା ପରେ ଆଉ ତାଙ୍କର ଦେଖା ଦର୍ଶନ ନାହିଁ।
ଏହି ନିର୍ବାଚନ ପ୍ରଚାର ବେଳେ ଶ୍ରୀମତୀଙ୍କ ସମେତ ବିଜେପି କର୍ମୀମାନେ ଉପସ୍ଥିତ ରହି ବିଜେପି ପ୍ରାର୍ଥିନୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରୁଥିବା ଦେଖାଯାଇଥିଲା। ପଟାଙ୍ଗୀରୁ ରୂପକରାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।